ସମ୍ବଲପୁରରେ ଚାଲିଛି ଜିଏସଟିର ବଡ଼ ଧରଣର ରେଡ୍। ସହରର ଦୁଇଟି ସ୍ଥାନରେ ଏହି ରେଡ୍ ଚାଲିଛି। ତେବେ ହିନ୍ଦୁସ୍ତାନ ପ୍ଲାଇଉଡ୍ ଗୋଦାମ ସମେତ ମାଲିକଙ୍କ ଘରେ ଏହି ଚଢ଼ାଉ ହେଉଛି। ଦୀର୍ଘଦିନ ହେବ ଜିଏସଟି ଫାଙ୍କିଥିବା ଅଭିଯୋଗରେ ଏହି ରେଡ୍ ଚାଲିଛି। ସିଟି ଜିଏସଟିର ତିନୋଟି ଟିମ୍ ଏଥିରେ ସାମିଲ ଅଛନ୍ତି। ତେବେ ସହରର ଦୁଇଟି ସ୍ଥାନରେ ଏହି ରେଡ୍ ଚାଲିଛି। ବଡ଼ ଧରଣର ଏହି ରେଡ୍ ହେଉଥିବାର ଖବର ସାମ୍ନାକୁ ଆସୁଛି। ସମ୍ବଲପୁରର ଖବର, ସହରର ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ହେଉଥିବାର ସୂଚନା ମିଳିଛି। ତେବେ ହିନ୍ଦୁସ୍ତାନ ପ୍ଲାଇଉଡ୍ସ ଗୋଦାମ ସମେତ ମାଲିକଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଦୀର୍ଘ ଦିନ ହେବ ଜିଏସଟି ଫାଙ୍କିଥିବା କଥା କୁହାଯାଉଛି। ଏହି ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। ସିଟି ଜିଏସଟିର ତିନୋଟି ଟିମ୍ ଏଥିରେ ସାମିଲ ଅଛନ୍ତି। ସମ୍ବଲପୁରରେ ଜିଏସଟିର ରେଡ୍, ସହରର ଦୁଇଟି ସ୍ଥାନରେ ରେଡ୍ ବର୍ତ୍ତମାନ ଚାଲିଛି। ତେବେ ବର୍ତ୍ତମାନ ଜିଏସଟି ଫାଙ୍କିଥିବା କଥା ଅଭିଯୋଗ ହେଲା ପରେ ରେଡ୍ ଆରମ୍ଭ ହୋଇଯାଇଛି। ହିନ୍ଦୁସ୍ତାନ ପ୍ଲାଇଉଡ୍ ଗୋଦାମ ସମେତ ମାଲିକ ଯିଏ ଅଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ କରୁଥିବାର ସୂଚନା ମିଳୁଛି। ଦୀର୍ଘ ଦିନ ହେବ ଜିଏସଟି ଫାଙ୍କୁଥିଲେ ସେ, ତେଣୁ ସିଟି ଜିଏସଟିର ତିନୋଟି ଟିମ୍ ବର୍ତ୍ତମାନ ରେଡ୍ରେ ସାମିଲ ହୋଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସମୀର, ବର୍ତ୍ତମାନ ଏ ରେଡ୍ ଜାରି ରହିଛି, କ'ଣ ଅଧିକ ସୂଚନା?
ବିଜୟଲକ୍ଷ୍ମୀ, ଟିକସ ଫାଙ୍କିଥିବା ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ଏକ 15 ଜଣିଆ ଟିମ୍ ଅଛନ୍ତି ବା ପାଖାପାଖି ଆମେ କହିପାରିବା ଏଥିରେ ପାଞ୍ଚଟି ଟିମ୍ ବର୍ତ୍ତମାନ ସମୟରେ ସାମିଲ ଅଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସେ ଷ୍ଟୋରରେ ବର୍ତ୍ତମାନ ସମୟରେ ଯେଉଁ ଗୋଦାମ ଅଛି, ଆମେ ଗୋଦାମରେ ବର୍ତ୍ତମାନ ସମୟରେ ଅଛୁ ଏବଂ ଗୋଦାମର ଭିନ୍ନ ଭିନ୍ନ ସ୍ଥାନରେ ବା ତାଙ୍କର ଯେଉଁ ଛୋଟ ଛୋଟ ଦୋକାନ ଥିଲା ଏବଂ ତାଙ୍କର ଯେଉଁ ସ୍ଥାନମାନଙ୍କରେ ଛୋଟ ଦୋକାନ ଏବଂ ତାଙ୍କର ଘରମାନଙ୍କରେ ବର୍ତ୍ତମାନ ସମୟରେ ରେଡ୍ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯେଉଁ କାଗଜପତ୍ର ଦସ୍ତାବିଜ ମିଳୁଛି, ତାକୁ ବର୍ତ୍ତମାନ ସମୟରେ ଟିକନିକ କରିକି ଯାଞ୍ଚ କରୁଛି ପୋଲିସ। ତେବେ ବଡ଼ କଥା ହେଲା, ଟିକସ ଫାଙ୍କିଥିବା ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଥିଲା, ତାକୁ ଯେଉଁଭଳି ଭାବରେ କ'ଣ ଅଛି, ତାଙ୍କର ଭୁଲ ଅଛି କି ନାହିଁ, ସେ ଉପରେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ପୁରା ଟିମ୍। ଏବଂ ଏହାରି ଭିତରେ ଯେଉଁ ଯାହା ମୁଁ କହୁଥିଲି ଆଜ୍ଞା, ଅଭିଯୋଗ ଆସିଥିଲା, ଆମେ କହୁନୁ ଅଭିଯୋଗ ଆସିଥିଲା, ପ୍ରକୃତରେ ଆପଣ ଟିକସ ଫାଙ୍କିଛନ୍ତି ନା ଏମିତି ଆସିକି ଚେକ୍ କରୁଛନ୍ତି? ଆମକୁ ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା, ମୁଇଁ ଅଥରାଇଜ ପର୍ସନ ନୁହେଁ କିଛି କହିବା ପାଇଁ ଆଜ୍ଞା, है ନା? ସେ ଯେ ବାପା ଅଛନ୍, ସେ ଘରେ ଅଛନ୍।
ଆପଣ କି?
ଆପଣ କହିଲି, ଆପଣ ଗୋଡାଉନ୍ ଭିତରେ ନେଇ ଯିବେ ଆଜ୍ଞା। ଆପଣ
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେତେବେଳେ ଜିଏସଟି ବର୍ତ୍ତମାନ ସମୟରେ 15 ଜଣିଆ ଗୋଟେ ଟିମ୍ ଆସିଛନ୍ତି ଏବଂ 15 ଜଣିଆ ଟିମ୍ର କାମ ହେଲା ଯେ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ରେଡ୍ କରୁଛନ୍ତି। କିନ୍ତୁ କହୁଛନ୍ତି ବା ଆମେ ଏ କଥା କହିପାରିବା, ଜିଏସଟିର ଏହା ସ୍ୱାଭାବିକ କାମ, କିନ୍ତୁ ପ୍ରକୃତରେ ମାଲିକ ଭୁଲ କରିଛନ୍ତି କି ନାହିଁ ତା ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ରେଡ୍ ଚାଲିଛି, ତାପରେ ସ୍ପଷ୍ଟ ହେବ। କିନ୍ତୁ ଜିଏସଟି ଅନେକ ଥର ଏଭଳି କାମ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯାହା କହୁଥିଲି କି କେବଳ ଏଇଠି ନୁହେଁ, ତାଙ୍କ ଘରେ ମଧ୍ୟ ଚାଲୁଥିବା ବର୍ତ୍ତମାନ ସମୟରେ ଜିଏସଟି ପକ୍ଷରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ହେଲା, ଭୁଲ କରିଛନ୍ତି ନା ଭୁଲ କରିନାହାନ୍ତି ତାହା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଏକ ବଡ଼ ଧରଣର, ଅର୍ଥାତ୍ ଦୀର୍ଘ ଦିନ ପରେ ପୁଣି ଜିଏସଟିର ଯେଉଁ ଅଧିକାରୀମାନେ ତାଙ୍କ ଗୋଦାମରେ ଆସି ପହଞ୍ଚିଥିଲେ। ଭିନ୍ନ ଭିନ୍ନ
କେବେଠୁ ସେମାନେ ଜିଏସଟି ଦଉନାହାନ୍ତି ବା ଟିକସ ଦଉନାହାନ୍ତି, ଆଗରୁ ତାଙ୍କୁ ଏ ନେଇ ନୋଟିସ୍ ଦିଆଯାଇଥିଲା କି ନାହିଁ, ସେମାନେ ୟାକୁ ଅଣଦେଖା କରିଥିଲେ ନା କେବଳ ଏଇ ଦୋକାନ ନା ଅନ୍ୟାନ୍ୟ ସ୍ଥାନରେ ଏଇଭଳି ଭାବେ ଗୋଟେ ରେଡ୍ ହେଉଛି?
ଆମେ ଦେଖନ୍ତୁ, ସେଭଳି କିଛି ସ୍ପଷ୍ଟ କରି କହିପାରିବା ନାହିଁ, କାରଣ ଦୀର୍ଘ
अंदर अरे तू हटा नहीं इसको। क्या हुआ? तुम यहाँ अंदर क्यों आएगा?
ଯିଏ ଅଛନ୍ତି ଦୋକାନଙ୍କର, ତାଙ୍କର ବ୍ୟବହାର
सुनो सुनो, तुमको लेना है ना?
जो देख रहे हैं ये लाइव में सारा उड़ीसा देख रहा
है। भाई, वो देखने तो उससे कोई मेरे को मतलब नहीं है। गलती आपको जब मालूम नहीं है, फॉर्मल जो इंक्वायरी आया है वो लोग तो देख रहा है।
मैं आपको पूछा, मैं नहीं, मैं कहाँ बोला? मैं ये बोलना चाहता हूँ कि अगर आपका गलती है कि नहीं, अभी तक क्लियर नहीं हुआ है।
तो फिर क्यों है? जब लेना है तो उनसे पूछो सर लोग से।
मैं थोड़ी ना आपको पूछा।
तो फिर आप डायरेक्ट क्यों
मुझे मना किया? ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯାହା ମଧ୍ୟ ଆମେ ଦେଖାଉଥିଲୁ କି ଜିଏସଟିର ଏହା କୌଣସି ନୂଆ ଜିନିଷ ନୁହେଁ, ଅନେକ ଥର ଏଭଳି କଥା ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ କି ଅଭିଯୋଗ ତ ସମସ୍ତଙ୍କ ନାଁରେ ଆସେ, କିନ୍ତୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଯାହା ମଧ୍ୟ କହୁଥିଲୁ କି ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ବିଜୟଲକ୍ଷ୍ମୀ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନାହିଁ ଯେ ମାଲିକ ଭୁଲ କରିଛନ୍ତି, ଟିକସ ଫାଙ୍କିଛନ୍ତି କି ନାହିଁ, ତାପରେ ଜଣାପଡ଼ିବ।
ନିହାତି ସମୟ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ପ୍ରକୃତରେ କ'ଣ ଅସୁବିଧା ଅଛି, ଜିଏସଟି ଦେଉଥିଲେ ନା ନାହିଁ, ଆଗରୁ ନୋଟିସ୍ ଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ସେ କୌଣସି ଉତ୍ତର ରଖିବାକୁ ନାରାଜ ଥିଲେ ଆମେ ଦେଖୁଥିଲୁ।